ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଯେମିତି ହିଁ ଭଏସ୍ରେ ଆପଣଙ୍କୁ କହିଲି, ସେମିତି ହିଁ ଭଏସ୍ର ଏକ ଗ୍ରହ ମଙ୍ଗଳ ଏବଂ ଏ ମଙ୍ଗଳ ଉପରେ ଥିବା ଖରାପ ପ୍ରଭାବ ଲୋକମାନଙ୍କ ଜାତକରେ ନିଜର ପରିବାର ସହିତ, ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ, ନିଜର ପତ୍ନୀ କିମ୍ବା ପତିଙ୍କ ସହିତ ସମ୍ପର୍କକୁ ବିଗାଡ଼ିଥାଏ। ବିବାହ ଏବଂ ବିବାହ ଜନିତ କୌଣସି ପ୍ରକାରର ପ୍ରୋବ୍ଲେମ୍ ଯଦି ଆସିଯାଏ ଜୀବନ ଭିତରେ, ତାହେଲେ ଅନେକ ଦୁଃଖ ଦିଏ। ପାଖାପାଖି 12 ବର୍ଷରୁ 14 ବର୍ଷ ମଧ୍ୟରେ ମଙ୍ଗଳ ତାର ପ୍ରଥମ ଖରାପ ପ୍ରଭାବ ଦେଖାଇଥାଏ। ଦ୍ୱିତୀୟ ଖରାପ ପ୍ରଭାବ 14 ବର୍ଷରୁ 28 ବର୍ଷ ମଧ୍ୟରେ ଦେଖାଏ। ଏ ଯେଉଁ ସମୟଟି ଆପଣଙ୍କୁ କହିଲି, ଏ ସମୟଟି ବହୁତ ବେଶୀ ମୂଲ୍ୟବାନ ଯେଉଁମାନଙ୍କ ମଙ୍ଗଳ ସହିତ ରାହୁ, କେତୁ ଏବଂ ଯେଉଁମାନଙ୍କ ମଙ୍ଗଳ ସହିତ ଶନି ଯୁକ୍ତ ହୋଇକି ଅଛନ୍ତି। ମଙ୍ଗଳ ସମସ୍ତ ପ୍ରକାର ଅମଙ୍ଗଳ ଚିନ୍ତା କରୁଥିବା ଏକ ଗ୍ରହ ଯଦି ଖରାପ ଅବସ୍ଥାରେ ରହେ, କେବଳ ଅମଙ୍ଗଳ ହୁଏ। ଯଦି ସେହି ମଙ୍ଗଳ ଖରାପ ଅବସ୍ଥାରେ ଥାଇ ମଧ୍ୟ ଉଚ୍ଚ ଭାବରେ ରହିଥାଏ, କୌଣସି ପାପ ଗ୍ରହର ପ୍ରଭାବରେ ନଥାଏ, ତାହେଲେ ଅମଙ୍ଗଳ ମଙ୍ଗଳ ମଧ୍ୟ ମାଙ୍ଗଳିକ ବା ମଙ୍ଗଳରେ ରୂପାନ୍ତରିତ ହୁଏ ଏବଂ ଜୀବନରେ କେବଳ ମଙ୍ଗଳ ଏବଂ ମଙ୍ଗଳ ଏବଂ ମଙ୍ଗଳ ହୋଇଥାଏ। ଅନେକ ରାଜନେତା, ଅନେକ ବଡ଼ ବଡ଼ ପଦାଧିକାରୀ, ଯେଉଁମାନେ ସେନାରେ କାମ କରନ୍ତି, ପୋଲିସରେ କାମ କରନ୍ତି, ଯେଉଁମାନେ ଜୁଡ଼ିସିଆରୀ ସିଷ୍ଟମ ସହିତ ଯୋଡ଼ି ହେଇକି ଅଛନ୍ତି, ପାଇଲଟିଂ କରନ୍ତି, ଏମାନଙ୍କ ସହିତ ଏମିତି ଉଚ୍ଚର ମଙ୍ଗଳ ଦେଖାଦିଏ। ବହୁତ ବେଶୀ ସୁବିଧାଜନକ ଏ ମଙ୍ଗଳ ଆପଣଙ୍କ ଜୀବନରେ ଅନେକ କିଛି ସୁଖ, ଶାନ୍ତି, ସମୃଦ୍ଧି, ଘର, ଗାଡ଼ି, ଏ ସମସ୍ତ ପ୍ରକାରର ସୁଖ ଦେଇଥାନ୍ତି। ମଙ୍ଗଳ ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ। ମଙ୍ଗଳର ଭଲ ହେବା ବୈବାହିକ ଜୀବନ ପାଇଁ ନିହାତି ଆବଶ୍ୟକ। ଆଉ ଏଇଗୁଡ଼ିକ ବିଶେଷ ଭାବରେ ଆମକୁ ଜାଣିବା ଦରକାର। ପ୍ରଥମର ବା ଲଗ୍ନର ସ୍ଥାନରେ ଯଦି ମଙ୍ଗଳ ରହିଯାଏ, ତାହେଲେ ନିଜର ପରିବାର ଭିତରେ ଅଶାନ୍ତି, ବିଶୃଙ୍ଖଳା ଏବଂ ନିଜେ ନିଜ ଭିତରର କଣ୍ଟ୍ରୋଲକୁ ମଣିଷ ହରେଇଥାଏ ଏବଂ ସେ ଯାହା ଭାବେ ତାହା ହିଁ ଠିକ୍ ବୋଲି ଆଗକୁ ବଢ଼ି ବଢ଼ି ଚାଲେ। ଦ୍ୱିତୀୟ କ୍ଷେତ୍ରରେ ଥିବା ମଙ୍ଗଳ ଆପଣଙ୍କୁ କଥାବାର୍ତ୍ତା କହିବାର ଶକ୍ତି ଦିଏ। ସମସ୍ତଙ୍କୁ ହରେଇବାର ଶକ୍ତି ନିଜର କଥାବାର୍ତ୍ତା ଦ୍ୱାରା ଦେଇଥାଏ। ଆକ୍ଟିଂର ସ୍କିଲ୍ ହଉ, କୌଣସି ପ୍ରକାରର ଡ୍ରାମାରେ ସ୍କିଲ୍ ହଉ, ଏଗୁଡ଼ିକ ବଢ଼ାଏ ମଙ୍ଗଳ। ତୃତୀୟ ଅବସ୍ଥାରେ ଥିବା ମଙ୍ଗଳ ସାଙ୍ଗସାଥିମାନଙ୍କ ସହିତ ବ୍ୟବସାୟରେ ହାନି କରାଏ ଏବଂ ଚତୁର୍ଥର ମଙ୍ଗଳ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ପରିବାର ଭିତରେ ବିଶୃଙ୍ଖଳା ପାଇଁ ସାହାଯ୍ୟ କରେ। ନଣନ୍ଦ ଭାଉଜଙ୍କ ଭିତରେ ଝଗଡ଼ା ହଉ, ଘରେ ଅଶାନ୍ତି, ବିଶୃଙ୍ଖଳା, ଏଇଗୁଡ଼ିକ ବିଶେଷ ଭାବରେ ଫୋର୍ଥ ହାଉସ୍ର ମଙ୍ଗଳ ଦେଇଥାଏ, ଯାହାକୁ କି ମାଙ୍ଗଳିକ ଦୋଷ ମଧ୍ୟ କୁହାଯାଏ। ଫିଫ୍ଥ ହାଉସ୍ର ମଙ୍ଗଳ ଯଦି ଆସିଗଲା, ତାହେଲେ କୁହାଯାଏ ପଙ୍କରେ ଯଦି ଆପଣ ଜନ୍ମ ହୋଇଥିବେ, ତାହେଲେ ଆପଣଙ୍କୁ ମିଳିବ ବହୁତ ସାରା କିଛି ଧନ, ଏମିତିକି ଆପଣଙ୍କ ପଛରେ ଲକ୍ଷ୍ମୀ ଆପଣଙ୍କ ପଛରେ ହିଁ ଯାଉଥିବେ। ତେଣୁକି ସମସ୍ତ ପ୍ରକାର ସୁଖ ଶାନ୍ତି ମିଳେ। ଟିକେ ବିଡ଼ମ୍ବନା ଅଛି ଏ ଜାଗାରେ। ସିକ୍ସ ହାଉସ୍ର ମଙ୍ଗଳ ଯଦି କୁହାଯାଏ, ତାହେଲେ ପରିବାର, ନିଜ ସନ୍ତାନ, ନିଜ ପିତାଙ୍କ ପାଇଁ କଷ୍ଟ ହୋଇଥାଏ। ସପ୍ତମ ସ୍ଥାନର ମଙ୍ଗଳ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଭିତରେ ଇଗୋ, ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ସବୁବେଳେ ଅଲଗା କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରେ ଏବଂ ଅଷ୍ଟମର ମଙ୍ଗଳ ଘାତକ ହେଇଥାଏ। ଆଉ ଅଷ୍ଟମର ମଙ୍ଗଳ ଯଦି ଆପଣଙ୍କ ଜାତକରେ କେଉଁଠି ନା କେଉଁଠି ଦେଖାଗଲା, ତାହେଲେ ଜାଣିନେବେ ଯେ ବୈବାହିକ ଜୀବନ କେବେ ବି ସୁଖମୟ ହୁଏ ନାହିଁ। ସେହି ସମୟରେ ଅଷ୍ଟମର ମଙ୍ଗଳ ଥିବା ହିଁ ଏକ ପୁଅ ସହିତ କିମ୍ବା ଝିଅ ସହିତ ବିବାହ କରିବା ହିଁ ଉଚିତ। ତାମାନେ ଏଇଟ୍ ହାଉସ୍ରେ ନିଜର ସ୍ପାଉସ୍ର, ନିଜର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଯାହାର ବି ହେଲେ ଅଷ୍ଟମରେ ମଙ୍ଗଳ ରହିବା ଦରକାର। ନାଇନ୍ଥ ହାଉସ୍ର ମଙ୍ଗଳ ଭେରି ଭେରି ଇମ୍ପର୍ଟାଣ୍ଟ, ଯିଏକି ଭାଗ୍ୟକୁ ଉଦୟ କରିବାରେ ସହାୟକ ହୁଏ। ଯଦି ରାହୁ, କେତୁ ଏବଂ ଶନିଙ୍କ ସହିତ ଆସିଯାଏ, ତାହେଲେ ଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତନ ହୁଏ। ଏହା ଭିତରେ କୌଣସି କଥା ଯାହାକି ଆମେ ବୁଝିବାର ନାହିଁ, ୟାକୁ 100% ହୁଏ, ଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତନ ହେଇଯାଏ। ଟେନ୍ଥ ହାଉସ୍ର ମଙ୍ଗଳ ସବୁବେଳେ ବୁଝାଏ ଯେ ଝାଳ ବୁହା ପରିଶ୍ରମ କର। ତେଣୁକରି ଯଦି ମଙ୍ଗଳ ଉପରେ ଖରାପ ପ୍ରଭାବ ପଡ଼ିଯାଏ, ଲୋକମାନେ ଘର ଭିତରେ ବସନ୍ତି, ପରିଶ୍ରମକୁ ଯାଆନ୍ତି ହିଁ ନାହିଁ। ଅନେକ ପରିଶ୍ରମ କରୁଥିବେ 20-22 ବର୍ଷ ପର୍ଯ୍ୟନ୍ତ, ତାପରେ ହଠାତ୍ ପରିଶ୍ରମ ବନ୍ଦ ହେଇଗଲା। ନିଜ ଦେହ ଭିତରେ ଅନେକ ପ୍ରକାର ରୋଗ ନେଇ ଆସନ୍ତି, ଡିପ୍ରେସନ୍ ନେଇ ଆସନ୍ତି। ଟେନ୍ଥ ହାଉସ୍ର ମଙ୍ଗଳ ଯଦି ଉଚ୍ଚ ଭାବରେ ଆସିଯାଏ, ପିଲାମାନେ କର୍ମଠ ହୁଅନ୍ତି, ବଡ଼ ବଡ଼ ପୋଜିସନ୍ ପାଆନ୍ତି, ନିଜର କର୍ମମୟ ଜୀବନରେ କେବଳ କର୍ମକୁ ହିଁ ଶ୍ରେଷ୍ଠ ବୋଲି ମାନିଥାନ୍ତି। ଇଲେଭେନ୍ଥ ହାଉସ୍ର ମଙ୍ଗଳ ଆପଣଙ୍କୁ ଆଣ୍ଠୁ ଗଣ୍ଠି ଏବଂ ବିଶେଷ ଭାବରେ ପାଦରେ ବହୁତ ପ୍ରକାର ଦୁଃଖ ଦିଏ, ଯନ୍ତ୍ରଣା ଦିଏ ଏବଂ ସେହି ମଙ୍ଗଳ ମଧ୍ୟ ଭାଇଙ୍କ ସହିତ ରିଲେସନସିପ୍କୁ ଖରାପ କରେ। ଇଲେଭେନ୍ଥ ହାଉସ୍ର ମଙ୍ଗଳ ବହୁତ ଥର ଦେଖାଦେଇଛି, ଜମି ଉପରେ ଡାଇରେକ୍ଟଲି ଆଟାକ୍ କରେ, ମାନେ ଜମି ଆପଣଙ୍କର କିଣିଥିବେ କିନ୍ତୁ ହଠାତ୍ ଜମି ଆପଣଙ୍କ ହାତରୁ ପଳାଏ। ଟୁଏଲ୍ଥ ହାଉସ୍ର ମଙ୍ଗଳ ଆପଣଙ୍କୁ ବେଳେବେଳେ ମଦ୍ୟପ ବନେଇ ନିଏ, ମାନେ ବେଳେବେଳେ କଠୋର ବନେଇ ନିଏ, ବେଳେବେଳେ ବହୁତ କଞ୍ଜୁସ୍ ବନେଇ ନିଏ। ଟୁଏଲ୍ଥ ହାଉସ୍ର ମଙ୍ଗଳ ମଧ୍ୟ ପାରିବାରିକ ଜୀବନରେ ଅଶାନ୍ତି ଘୋର କରିବା ପାଇଁ ଏନଫ୍। ତେଣୁକରି ଏଇ ମଙ୍ଗଳ ସବୁ କ୍ଷେତ୍ରରେ ଆପଣ ଶୁଣିବେ ମୋ ପାଖରୁ ଯେ ମଙ୍ଗଳ କେଉଁଠି ନା କେଉଁଠି ଅମଙ୍ଗଳ। ତେଣୁକରି ମଙ୍ଗଳକୁ ଅମଙ୍ଗଳ ନ କରି କିପରି ଭାବରେ ମଙ୍ଗଳ କରିବା, ଆଜି ଆମେ ଆପଣଙ୍କୁ ଟ୍ରିକ୍ ଦେବୁ, ଆପଣଙ୍କୁ କିଛି ନା କିଛି ଉପଚାର ଦେବୁ।
କଲ୍ ନେବୁ ଏବଂ କଲ୍ରେ ନିଶ୍ଚିତ ଭାବରେ ମଙ୍ଗଳ ଥିବ ଏବଂ ସେ ମଙ୍ଗଳକୁ ଯୋଡ଼ି ସମସ୍ତ ବର୍ଗର ଲୋକମାନଙ୍କର ଯେଉଁମାନଙ୍କ ଫୋନ୍ ଲାଗୁଛି ଏବଂ ଯେଉଁମାନଙ୍କ ଫୋନ୍ ଲାଗୁନି, ସେମାନେ ସେମାନଙ୍କ ମଙ୍ଗଳକୁ କିପରି ଭାବରେ ଠିକ୍ କରିପାରିବେ। ଆମ ସହିତ ଅଛନ୍ତି ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ। ଐଶ୍ୱର୍ଯ୍ୟା ରାୟଙ୍କ ଜାତକରେ ମଙ୍ଗଳ ବା ମାଙ୍ଗଳିକ ଦୋଷ ଅଛି, ଏଇ ମ୍ୟାଡ଼ାମଙ୍କର ଦେଖିବା କ'ଣ ଅସୁବିଧା ଅଛି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ତୁଳା ଲଗ୍ନ।
ତୁଳା ଲଗ୍ନ, ଜଲ୍ଦି ଜଲ୍ଦି ଦେଖନ୍ତୁ।
ଆରେ ଐଶ୍ୱର୍ଯ୍ୟା ନୁହଁ, କୌଶଲ୍ୟା।
କୌଶଲ୍ୟା, ଆଚ୍ଛା ହଉ, ବହୁତ ବଢ଼ିଆ ନା, ଡାକନ୍ତୁ।
ତୁଳା ଲଗ୍ନ।
ଆଜ୍ଞା।
3ରେ ଶନି, 4ରେ ଚନ୍ଦ୍ର, 5ରେ ରାହୁ, 6ରେ ମଙ୍ଗଳ, 8ରେ ବୃହସ୍ପତି, 9ରେ ଶୁକ୍ର, ଆଉ 11ରେ ବୁଧ, ରବି, କେତୁ।
ବୁଧ, ରବି ଏବଂ କେତୁ।
ହଁ।
ଆଚ୍ଛା, ପ୍ରଶ୍ନ କ'ଣ?
31 ବର୍ଷ ହେଲାଣି ମୋ ବାହାଘର, ଲଭ୍ ମ୍ୟାରେଜ ହବ ନା?
କାହାର, ଆପଣଙ୍କର?
ହଁ ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ କେତେ ବୟସ?
31 ବର୍ଷ।
ଆଉ ଟିକେ ଜୋରେ କୁହନ୍ତୁ।
31 ବର୍ଷ।
31 ବର୍ଷ। କାହାକୁ ଲଭ୍ କରୁଛନ୍ତି?
ନାଇଁ, ସେମିତି ନାହିଁ, ପଚାରିଲି।
ଏମିତି ମଜାରେ ପଚାରିଲେ ଲାଭ କ'ଣ? ଜ୍ୟୋତିଷ କ'ଣ ମଜା ପାଇଁ ହେଇଛି?
ନାଇଁ ଯେ, ମୁଁ ପଚାରିଲି ମାନେ।
ଏହା ଏକ ସାଇଣ୍ଟିଫିକ୍ ରିସର୍ଚ୍ଚର ପାଠ ମା, ତେଣୁକରି ୟାକୁ ମଜାରେ ନୁହେଁ, ସଚ୍ଚାଇ ସହିତ ନେବା ଦରକାର। ୟା ଦେହରେ ମ୍ୟାଥମେଟିକ୍ସ ଯୋଡ଼ି ହେଇକି ଅଛି ନା। ଯଦି ଭଲ ପାଉଛନ୍ତି ତାହେଲେ ଟିଭିରେ ତ ଆପଣ କେହି ଦେଖିପାରୁନାହାନ୍ତି। କୌଶଲ୍ୟା ନାଁରେ ମିନିମମ୍ ଆପଣ ଯଦି ଗୁଗଲରେ ସର୍ଚ୍ଚ କରିବେ, ଆପଣଙ୍କୁ ଲକ୍ଷ ଲୋକ ଝିଅ ବାହାରିବେ। ତ କାହିଁ ଡରୁଛନ୍ତି, କ'ଣ ଅସୁବିଧା ହେଇଛି କୁହନ୍ତୁ?
ମ୍ୟାରେଜ କେବେ ହବ ଆଉ?
ମ୍ୟାରେଜ କେବେ ହବ? କାହାକୁ ଭଲ ପାଉଛନ୍ତି କହିଲେ ସିନା ଲଭ୍ ମ୍ୟାରେଜ କହିବି। ଯଦି ଭଲ ପାଉନାହାନ୍ତି କେହି ଅଯଥା କହିବା।
ଭଲ ବାହାଘର
କୋଉଠି ନା କୋଉଠି ଭଲ ପାଉଛନ୍ତି ଏବଂ ସେ ଭଲ ପାଇବାରେ ମୁଁ ଠିକ୍ ଡିସିସନ୍ ନେଉଛି କି ନାହିଁ। ପ୍ରଥମେ ଆମେ ଦେଖିବା ଯେ ସେଲ୍ଫ ନିଜେ ଠିକ୍ ଡିସିସନ୍ ନେଉଛି କି ନାହିଁ, କ'ଣ ମୁଁ କିଛି ଗଲତ ଡିସିସନ୍ ନେବାକୁ ଯାଉଛି କି? ଏଇ ଜାତକରେ ରବି, ବୁଧ ଏବଂ କେତୁ, ଯୋଗକାରକ ବୁଧ କେତୁଙ୍କ ସହିତ ଯୁକ୍ତ ହେଇଛି, ମଙ୍ଗଳଙ୍କ ଦୃଷ୍ଟି, ତେଣୁ ଡିସିସନ୍ 100% ଏଇ ଜାଗାରେ ଇନକରେକ୍ଟ, ତାମାନେ ଡିସିସନ୍ ଭୁଲ ହେବାର ସମ୍ଭାବନା ବହୁତ ବେଶୀ। ତାପରେ ଦେଖିବା ପିଲାର ଜାତକରେ ଲଭ୍ ମ୍ୟାରେଜ୍ ଅଛି, ଆରେଞ୍ଜ ମ୍ୟାରେଜ୍, ତ ପିଲା ଜାତକରେ ଡିସିସନ୍ ନେବାର କ୍ୱାଲିଟି ବହୁତ କ୍ଷୀଣ। ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ମୁଁ ବାହାଘର କେବେ ହେବ, କାହିଁକି ହେଉନି? ଭାବାଦ୍ଭବମ ଏବଂ କାରକୁ ଭାବନାଶାୟ। ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ତାକୁ ନଷ୍ଟ କରନ୍ତି, ସେଭେନ୍ଥ ହାଉସ୍ରେ ରହିଛନ୍ତି, ତାମାନେ ସ୍ୱାମୀଙ୍କ କ୍ଷେତ୍ରରେ। ଏବଂ ଏବେ ମୁଁ କହିଲି ମଙ୍ଗଳ ଯିଏକି ସିକ୍ସ ହାଉସ୍ରେ ରହିବା ଦ୍ୱାରା କ'ଣ ହୁଏ? ସନ୍ତାନ ପାଇଁ କଷ୍ଟ, ପାରିବାରିକ ସମସ୍ୟା ପାଇଁ କଷ୍ଟ। ତେଣୁକରି ଉଭୟ ଜାତକରେ ଦେଖାଦେଉଛି। ଆଉ ଆପଣ 28 ବର୍ଷ 29 ବର୍ଷ ଅଲରେଡ଼ି କ୍ରସ୍ କରିସାରିଲେଣି। ଏବେ ଯଦି ଦେଖିବା ତାହେଲେ 2020ର ପ୍ରାରମ୍ଭିକ ପର୍ଯ୍ୟାୟ, ମାତ୍ର ଆଉ 6 ମାସରୁ ଆରମ୍ଭ କରି 2021ର ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟରେ ବାହାଘର ହେବାର ସମ୍ଭାବନା ଅଛି। ମୋଷ୍ଟଲି ଜାତକରେ ଆରେଞ୍ଜ ମ୍ୟାରେଜ୍ ହୁଏ। ଯଦି ଆପଣ ଭୁଲ ନିର୍ଣ୍ଣୟ ନେବାକୁ ଯାଉଛନ୍ତି ଆପଣ ଲଭ୍ ମ୍ୟାରେଜ୍ କରିବା ପାଇଁ, ତାହେଲେ ମ୍ୟାଚ୍ ମେକିଂ ନିଶ୍ଚିନ୍ତ ଆବଶ୍ୟକ। ମ୍ୟାଚ୍ ମେକିଂରେ ଗୋଟିଏ ଜାଗାରେ ଜାଣିହେବ ଯେ ଆପଣଙ୍କ ଭୁଲ ନିଷ୍ପତ୍ତି ଠିକ୍ ନା ଭୁଲ। ପ୍ରଭୁ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନ ଡାକନ୍ତୁ।
ଆଜ୍ଞା, ତୁଳା ଲଗ୍ନ। ଲଗ୍ନରେ ମଙ୍ଗଳ, ବୁଧ, ରବି, ଶୁକ୍ର। ଷଷ୍ଠରେ କେତୁ।
ଆଜ୍ଞା।
ଅଷ୍ଟମରେ ଚନ୍ଦ୍ର। ଦଶମରେ ବୃହସ୍ପତି। ଏକାଦଶ ଶନି। ଦ୍ୱାଦଶ ରାହୁ।
ଆଜ୍ଞା, ପ୍ରଶ୍ନ?
1 1 ମେଷ ରାଶି। ପ୍ରଶ୍ନ ହଉଛି ଆଜ୍ଞା, ଦେଖିବେ ଏଠି ବିଜନେସ ଫିଜନେସ ଏମିତି ସବୁ ସମସ୍ୟା ଟିକେ।
ନାଇଁ, ଟିକେ ଡାଇରେକ୍ଟଲି ସିଧାସଳଖ ପଚାରିବା, କ'ଣ ବ୍ୟବସାୟ କରନ୍ତି?
ମୁଁ ଆଜ୍ଞା କଣ୍ଟ୍ରାକ୍ଟ ବ୍ୟବସାୟ କରେ।
ଆଚ୍ଛା, ମାନେ ସିଭିଲ କନଷ୍ଟ୍ରକ୍ସନ।
ଆଜ୍ଞା।
ଏବଂ ଭଲ ଚାଲୁନାହିଁ?
ନାଇଁ, ଟିକେ ଏବେ ଡିଷ୍ଟର୍ବାନ୍ସ ଟିକେ ଶାରୀରିକ ନେଇକରି ଏମିତି ସବୁ ମାନସିକ।
କାହା ସହିତ ଡିଷ୍ଟର୍ବାନ୍ସେସ୍ କହିପାରିବେ? ଭାଇଙ୍କ ସହିତ?
ନା, କାହାରି ସହିତ ନୁହଁ, ମୋର ନିଜର ଏମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏଇ ସବୁ ଜିନିଷ ଟିକେ ହଉଛି।
ଓକେ, ୟା ଆଗରୁ ଲଗ୍ନ ବିଷୟରେ ଆମେ କଥା ହେଉଥିଲେ। ଲଗ୍ନ ଯଦି ମଙ୍ଗଳ ଆସିଯିବ ତାହେଲେ ସେଲ୍ଫ ଉପରେ ପ୍ରୋବ୍ଲେମ୍ ଆସେ। ଏଇ ଜାତକର ଲଗ୍ନ ନୀଚ ଭାବରେ ଅଛି, ବୁଧ ଏବଂ ଶୁକ୍ରଙ୍କ ସହିତ ଯୋଗକାରକ ହେଇକି ଅଛି। ଗୋଟେ ସମୟରେ ଯୋଗକାରକ, କିନ୍ତୁ ସେଇ ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ଫୋର୍ଥ ହାଉସ୍ରେ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଯାଉଛି ବିଶେଷ ଭାବରେ ଏମିତି ଏକ ଜାଗା ଯାହାକୁ କି ବ୍ୟବସାୟ କୁହାଯାଏ। ବ୍ୟବସାୟର ଅଧିପତି ଗ୍ରହ ମଙ୍ଗଳ ସ୍ୱୟଂ ନିଜ ଲଗ୍ନ ଭାବରେ ନୀଚ ଭାବରେ ଅଛନ୍ତି। ଜାତକରେ ଯେତିକି ଉଠିବେ, କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଯେତେ ଆପଣ ଉଠି ଉଠି ଚାଲିବେ ସେତେ ଆପଣଙ୍କ ଅଧିପତନ ହେଇଯିବ। କେଉଁଠି ନା କେଉଁଠି ଭୁଲର ନିଷ୍ପତ୍ତି ଆପଣ କେଉଁଠି ନା କେଉଁଠି ନେଇଯିବେ। ତ ଏଇ ଜାତକରେ କେଉଁଠି ନା କେଉଁଠି ଭଲ ଯେତିକି ଯୋଗ ଅଛି ତାର କିଛି ଖରାପ ଯୋଗ ମଧ୍ୟ ଅଛି। ଖରାପ ଯୋଗର କାରଣ କ'ଣ? କ'ଣ ମଙ୍ଗଳ ନା ଆଉ କେହି ଗ୍ରହ? ନୋ, ଏ ଜାଗାରେ ମଙ୍ଗଳ ହିଁ ଖରାପ ଗ୍ରହର ନୁହେଁ ସ୍ଥିତି। ଏ ଜାଗାରେ ହେଉଛନ୍ତି କେତୁ, ସିକ୍ସ ହାଉସ୍ରେ ବସିଛନ୍ତି ଉପଚୟ ଭାବରେ ଏବଂ ରାହୁଙ୍କର 12th ହାଉସ୍ରେ ରହିବା, ମଙ୍ଗଳଙ୍କ ପାଖାପାଖି ରାହୁ ରହିଯିବା, ଆପଣଙ୍କୁ ଲଗ୍ନ ଭାବକୁ ପ୍ରଭାବିତ କରୁଛି ଏବଂ ରାହୁ ଏବଂ କେତୁଙ୍କ ଉପରେ ଉପଚାର ଆପଣଙ୍କୁ ନିଶ୍ଚିତ ଭାବରେ ଦରକାର, ଯାହାକି ମିଳିତ ଭାବରେ ମଙ୍ଗଳଙ୍କ ଉପଚାର ହେବା ଦରକାର। ଆପଣ ଉପଚାର ମୁଁ ଆପଣଙ୍କୁ କହିବି ସଭା ଶେଷରେ ଯେ ଆପଣ କେଉଁ ଉପଚାର କରିବା ଦରକାର, ଆପଣ ନୋଟ୍ କରିନେବେ ସେହି ସମ୍ବନ୍ଧୀୟ ଉପଚାର, ଯାହାକି ମଙ୍ଗଳ କେତୁ ନାଁରେ ଆପଣଙ୍କୁ କହିବି। ଦେବବ୍ରତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ଇଏ ଜାତକ ଇଏଟା ଅଛି ମୋ ପାଖରେ, ମାନେ ଜନ୍ମ ସମୟଟା ଅଛି, କହିଲେ ହବ?
ଆଚ୍ଛା, ନାଇଁ, ମୋତେ ଖାଲି କ୍ୱେଶ୍ଚିନ୍ ପଚାରି ପାରିବେ?
ଆଚ୍ଛା, ମୋର କ୍ୱେଶ୍ଚିନ୍ଟା ହେଲା, ଗୋଟେ ମୋର ଝିଅ ଅଛି, ନେକ୍ସଟ ମାନେ ଇସ୍ୟୁରେ କ'ଣ ହବ, ମାନେ ନେକ୍ସଟ ଛୁଆଟା କ'ଣ ହବ?
ଆଚ୍ଛା।
ଆଉ ନେକ୍ସଟ ଜାଣିବାର ଥିଲା, ମୁଁ ବର୍ତ୍ତମାନ PhD କରୁଛି, ମୋର PhD ଟା କେବେ ସରିବ ଆଉ ସରକାରୀ ଚାକିରି ଅଛି କି? ତ
ତମେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଆଟ୍ ଏ ଟାଇମ୍ ଦେଲେ। ପ୍ରଥମ କଥା ହେଉଛି, ଜାତକ ଯେପର୍ଯ୍ୟନ୍ତ ଆମେ ଲଗ୍ନର ସ୍ଥାନ ନିରୂପଣ ନ କରିଛେ ଆପଣଙ୍କ ଜାତକରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କହିବା ଯେ ଆପଣ PhD government ଚାକିରି ହେବ କି ନାହିଁ କହିବା ଡିଫିକଲ୍ଟ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ନିଜର ଗର୍ଭ ନାହିଁ, ମାନେ ଆପଣ ଜଣେ man and you can not give birth to a child. ତ ଯେହେତୁ ଆପଣ ଜାତକ ଡାକିଲେ ଆମେ ଆପଣଙ୍କ ଜାତକରୁ ଜାଣିପାରିବା ନାହିଁ ଯେ ଆପଣଙ୍କ ନିଜସ୍ୱ ସନ୍ତାନ କ'ଣ ହେବ, ପୁଅ କିମ୍ବା ଝିଅ, ତେଣୁକରି ଆପଣଙ୍କ ଜାତକ ଜାଣିଲେ ମଧ୍ୟ ଆପଣଙ୍କୁ ଏ କ୍ୱେଶ୍ଚିନ୍ ଆନ୍ସର ଦେଇ ହେବ ନାହିଁ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଜାତକ ଡାକୁଛି ସାର୍। ଲଗ୍ନରେ କିଛି ନାହିଁ, ଚାରିରେ କେତୁ।
କେଉଁ ଲଗ୍ନ କହିପାରିବେ? ମେଷ, ବୃଷ, ମିଥୁନ?
ଲଗ୍ନ କିଛି ତ ନାହିଁ।
ନାଇଁ, ଲଗ୍ନର ନାଁ ଯେମିତି ଦେଖନ୍ତୁ ମା, ଯେମିତି ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ହଠାତ୍ ଜଣେ କିଏ ଦେଖିବ ଯଦି କ'ଣ ଜାଣିପାରିବ ଯେ ଆପଣଙ୍କ ନାଁ କ'ଣ?
ଏକରେ କିଛି ଖାଲି ଲଗ୍ନରେ କିଛି ନାହିଁ କିନ୍ତୁ। ଆଜ୍ଞା ନା।
ଯଦି ଆପଣଙ୍କୁ ପଚାରିବ ଯେ ମା ଆପଣଙ୍କ ନାଁଟା କ'ଣ, ତାହେଲେ ଆପଣ କହିପାରିବେ। ସେମିତି ଲଗ୍ନରେ ଲେଖା ହେଇନି ଲଗ୍ନର ନାଁ, ଆପଣଙ୍କୁ ଦେଖିକି ଜାଣିବାକୁ ପଡ଼ିବ ଯେ ଲଗ୍ନର ନାଁ କ'ଣ। ଯେଉଁ ମଝି ଘରଟି ଅଛି ତା ଉପର ଘରଟିକୁ କହନ୍ତି ମେଷ ଲଗ୍ନ, ତାକୁ ମେଷ ରାଶି ମଧ୍ୟ କୁହାଯାଏ। ଠିକ୍ ତା ପଛ ସାଇଡ଼୍ରେ ଅଛି ବୃଷ ଏବଂ ବୃଷ ରାଶି ବୃଷ ଲଗ୍ନ ହୋଇପାରିବ। ସେମିତି ଆପଣଙ୍କ ଜାତକରେ କେଉଁଠି ଲ ଲେଖା ହେଇଛି ସେଟାକୁ ନିରୂପଣ କରିବା।
ଏ ପ୍ରଥମ ଏକରେ ଲେଖା ହେଇଛି ଲ।
ମା ଦେଖନ୍ତୁ, ଯେଉଁ ଗୋଟେ ମଝିରେ ଗୋଟେ କୋଠରୀଟା ହେଇଛି, ଦେଖନ୍ତୁ ଗୋଟେ ଚାରିକଣିଆ କୋଠରୀ, ଚାରିକଣିଆ କୋଠରୀ ଯେଉଁଠି 21/9 ଲେଖା ହେଇଛି, ତାର କେତେ କେଉଁ ପଟେ ଲ ଲେଖା ହେଇଛି, ଉପର ତଳ?
21/9। ତା ଲେଫ୍ଟ ସାଇଡ୍ କି ଲ ଲେଖା ହେଇଛି।
ଏକଦମ ଲେଫ୍ଟ ସାଇଡ଼୍ରେ?
ହଁ, 21।
ହଁ, ତା ମାନେ ହେଉଛି ଏହା ହେଉଛି କର୍କଟ ଲଗ୍ନ। ଓକେ ଓକେ, ତାପରେ ଡାକନ୍ତୁ।
ଆଜ୍ଞା। 2, 3ରେ କିଛି ନାହିଁ, ଚାରିରେ କେତୁ, ପାଞ୍ଚରେ ଚନ୍ଦ୍ର।
ଦେଖନ୍ତୁ ଟିକେ ରୁହନ୍ତୁ, ଚାରି ଯେଉଁ କେତୁ ତାହା 21/9ର ଠିକ୍ ପଛରେ ଲେଖା ହେଇଛି, ତଳେ ଲେଖା ହେଇଛି କେତୁ।
21 ବାର ଠିକ ତାର ତା ରାଇଟ୍ ସାଇଡ୍ କି ଏଇଟା 21/9ର ଲେଫ୍ଟ ସାଇଡ୍ କି ଲଗ୍ନ, ଠିକ right side ତଳକୁ ଯୋଉ ଦୁଇଟା ଘର ହେଇକିରି ଲେଖା ହେଇଛି, ଚାରିରେ କେତୁ, ପାଞ୍ଚରେ ଚନ୍ଦ୍ର।
Very good, very nice. Okay, ତାପରେ
ଆଜ୍ଞା, ସିକ୍ସରେ କିଛି ନାହିଁ, ସେଭେନରେ କିଛି ନାହିଁ, ଏଇଟରେ ଅଛି ରବି ବୁଧ, ନାଇନ୍ଥରେ ଶୁକ୍ର, ଟେନ୍ଥରେ ମଙ୍ଗଳ, ଶନି, ରାହୁ, ଆଉ ଇଲେଭେନ୍ଥରେ ବୃହସ୍ପତି, ଆଉ ଟୁଏଲ୍ଥରେ କିଛି ନାହିଁ।
ହୁଁ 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 ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ସେ ଝିଅ ଏବେ +2 ସାଇନ୍ସ କରୁଛି, ପଢୁଛି। ଆଉ କ'ଣ ତାର କେମିତିଆ କ'ଣ ପାଠ ପଢ଼ା ଭବିଷ୍ୟତ କ'ଣ କେମିତି, ଆଉ ଆଗକୁ କ'ଣ ପଢ଼ିଲେ ଭଲ ହବ? ଆଉ ସାର୍, ଆପଣଙ୍କୁ ମୁଁ ଟିକେ ଦେଖା କରିବାର ଅଛି, ଆଡ୍ରେସ୍ ଟିକେ ମୋତେ କହିବେ, ଏତିକି ମୋର ପ୍ରଶ୍ନ।
ଆଚ୍ଛା, ପ୍ରଥମେ ଆପଣଙ୍କ ଝିଅ ଭଲ ପାଠ ପଢ଼ୁଛି କି ନାହିଁ କୁହନ୍ତୁ। ମୋତେ ଜାତକରୁ ଭଲ ଜାତକ ଦେଖାଯାଉଛି।
ସାର୍, ପଢୁଛି ଭଲ, ମାନେ ଏଥିରେ ଆଣିଥିଲା 8%, 80% ଆଣିଥିଲା ମାଟ୍ରିକରେ।
ଆହୁରି ବଢ଼ିପାରିବ। ମୁଁ ଆପଣଙ୍କୁ ଉପଚାର ଆଜି ଦେବି, ଏଥିରେ ବଢ଼ିପାରିବ। ଏଥିରେ ମଙ୍ଗଳଙ୍କର ହିଁ ଉପଚାର ଦରକାର। ମଙ୍ଗଳ ଯୋଗକାରକ ଏଇ ଜାଗାରେ ଫିଫ୍ଥ ହାଉସ୍ ଏଜୁକେସନ୍ ସହିତ ସମ୍ବନ୍ଧୀୟ ମଙ୍ଗଳ କେତୁ ପାଇଁ ଗୋଟେ ଉପଚାର ରେଡ଼ି ହେଇକି ଅଛି। ଏଇଟା ମଙ୍ଗଳ ରାହୁ ଏବଂ ମଙ୍ଗଳ ଶନିଙ୍କ ପାଇଁ ଉପଚାର ଦରକାର। ନିଶ୍ଚିତ ଭାବରେ ଏଇ ଜାଗାରେ ଉପଚାର ଦରକାର। ମୋତେ ପଚାରିଲେ କ'ଣ କରିପାରିବ ପିଲା? ପିଲାର 11th ହାଉସ୍କୁ ଦେଖିବାକୁ ପଡ଼ିବ। 11th ହାଉସ୍ରେ ବୃହସ୍ପତି ଏବଂ ବୃହସ୍ପତିଙ୍କର ଜାଗାରେ ଶୁକ୍ର, ଏଇ ଜାଗାରେ ପରିବର୍ତ୍ତନ ରାଜଯୋଗ ବୋଲି ଏକ ରାଜଯୋଗ ହେଉଛି। 11th ହାଉସ୍ର ଲର୍ଡ଼ ନାଇନ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ର ଲର୍ଡ଼ 11th ହାଉସ୍ରେ ଭାଗ୍ୟରେ ଥିଲେ ଏ ପ୍ରକାର ଜାତକ ମିଳେ। ବହୁତ କମ୍ ବର୍ଗର ଲୋକମାନଙ୍କ ଜାତକରେ ପରିବର୍ତ୍ତନ ରାଜଯୋଗ ବୋଲି ଏକ ରାଜଯୋଗ ଦେଖାଯାଏ ଏବଂ ସାଧାରଣ ବର୍ଗରେ ଓଡ଼ିଶାରେ ପରିବର୍ତ୍ତନ ରାଜଯୋଗ ଉପରେ କହୁଥିବା ଲୋକ ଖୁବ୍ କମ୍ ଅଛନ୍ତି। 10th ହାଉସ୍ରେ ଏଇ ଜାଗାରେ ମଙ୍ଗଳ ଅଛି। ମୁଁ ଆଗରୁ କ'ଣ କହିଲି? 10th house ଉପରେ ଯଦି ରାହୁ କେତୁ ମଙ୍ଗଳଙ୍କ ସହିତ ପ୍ରଭାବ ରହିଯିବ, ଲୋକମାନେ ଘର ଭିତରେ ବସିବେ, କାମ କରିବାକୁ ଛାଡ଼ିଦେବେ, କହିବେ ସିଏ ମୋ ପାଇଁ କାମ କରିଦେଉ। କେବଳ ଏଇ ଗୋଟିଏ ପ୍ରୋବ୍ଲେମ୍ ଏଇ ଜାତକରେ ଦେଖାଦେଉଛି। କର୍ମକ୍ଷେତ୍ରରେ ବାଧା ଥିଲେ ସିନା କର୍ମକ୍ଷେତ୍ରରେ ହେବ ନାହିଁ, ତ କର୍ମ କରିବ କିନ୍ତୁ କର୍ମଠ ହେବ ନାହିଁ। ମୁଁ ଆପଣଙ୍କୁ ଉପଚାର ଆଜି ନିଶ୍ଚିତ ଭାବରେ ଦେବି। ପ୍ରତିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର
ସାର୍, ମୁଁ ସ୍ୱାମୀଙ୍କ ବିଷୟରେ ଟିକେ ପଚାରିବି।
ଆଜ୍ଞା।
ତାଙ୍କର ଲଗ୍ନ ହେଲା ଧନୁ ଲଗ୍ନ। 2, 3 ଘରେ କିଛି ନାହିଁ, 4 ଘରେ ଅଛି ଶନି, 5 ଘରେ ଚନ୍ଦ୍ର ଆଉ ରାହୁ, 6 7 କିଛି ନାହିଁ, 8 ଘରେ ବୃହସ୍ପତି ଆଉ ମଙ୍ଗଳ, 9 ଘରେ ରବି ବୁଧ ଶୁକ୍ର, ଆଉ 11 ଘରେ କେତୁ।
ଆଜ୍ଞା, ପ୍ରଶ୍ନ?
ତାଙ୍କର ସେ ଚାକିରି ସମସ୍ୟା ଟିକେ ରହୁଛି, ଯାହା ଗୋଟେ କଲେ କିଛି ହଉନି, ମାନେ ସାଙ୍ଗେ ସାଙ୍ଗେ ହବା ଜିନିଷଟା ହେଇପାରୁନି।
କେତେ ବୟସ ହେବ?
ତାଙ୍କୁ 53 ବର୍ଷ ହେଲାଣି, 1900।
53।
ହଁ।
କ'ଣ କରୁଥିଲେ?
ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଟେମ୍ପୋରାରୀ ଭାବରେ।
ଏବେ ବି ଅଛନ୍ତି?
ହଁ, ଏବେ ହେଇଗଲାଣି, କିନ୍ତୁ ତାଙ୍କର କୌଣସି କାମ ଠିକ ସେ ହେଇପାରୁନି।
ମାନେ କାମ ମାନେ କ'ଣ? ଗଭର୍ଣ୍ଣମେଣ୍ଟର ଚାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ କାମ ଦେବ, କାମ କରିବେ?
ହଁ, ନା ନା ନା, ସେ ଟେମ୍ପୋରାରୀ ଭାବରେ ଥିଲେ, ଏବେ ତାଙ୍କର ହେଇଗଲାଣି, କିନ୍ତୁ ତାଙ୍କର କୋଉଠି ଅଫିସିଆଲି କାମ ଯେତେ ରହୁଛି, 15 ପୋଷ୍ଟିଂ ହବା କି କଣ ଏମିତି କାମ ସବୁ ତାଙ୍କର ଡିଲେ।
ଓକେ, କାମକୁ ଠିକ୍ ଭାବରେ କରିବା ପାଇଁ ଏଇ ଜାତକରେ ଚନ୍ଦ୍ରମା ଏବଂ ରାହୁଙ୍କର ଗୋଟେ ଖରାପ ଯୋଗ ଅଛି, ଆପଣ ଦେଖିପାରିବେ। ଏବଂ ଚନ୍ଦ୍ରମା ଏବଂ ରାହୁ କେଉଁ ଜାଗାରେ ଅଛନ୍ତି ନା ମଙ୍ଗଳଙ୍କ ଜାଗାରେ ଅଛନ୍ତି। ଶନି ଯାହାକି ଥର୍ଡ ହାଉସ୍ ଆଣ୍ଡ ସେକେଣ୍ଡ ହାଉସ୍ର ଲର୍ଡ ଫୋର୍ଥ ହାଉସ୍ରେ ଅଛନ୍ତି। ବୃହସ୍ପତି ଯିଏକି ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ଅଛନ୍ତି, ଯିଏକି ରୋଗିଣା କରିଦେଉଛନ୍ତି, ପ୍ରତ୍ୟେକ କାମକୁ ରୋଗ ଅବସ୍ଥାକୁ ନେଇ ଆସୁଛନ୍ତି, ପ୍ରତ୍ୟେକ କର୍ମ ଜୀବନକୁ, କର୍ମମୟ ଜୀବନକୁ ରୋଗ ଅବସ୍ଥାରେ ଆସୁଛନ୍ତି। କିନ୍ତୁ ଏ ଜାତକରେ ସେମିତି କିଛି ଗୋଟେ ବହୁତ ଖରାପ ଜାତକ ଦେଖାଯାଉ ନାହିଁ, ଯେଉଁଥିରେ କି ବହୁତ ବେଶୀ ଷ୍ଟ୍ରଗଲ୍ ଅଛି। ଆକ୍ଚୁଆଲି ଜାତକଟି ହେଉଛି ବ୍ୟବସାୟୀ ବର୍ଗର। ଇଏ ଜାତକ ହେଉଛି ବ୍ୟବସାୟ କରିବାର ଜାତକ। ଯେହେତୁ ସେ ଚାକିରି ଜୀବନରେ ଅଛନ୍ତି, ସେଥିପାଇଁ ତାଙ୍କର ବିଶେଷ ଉତ୍ଥାନ ହେଉନାହିଁ। ଏ ଜାତକ ଯେଉଁ ଦିନଠୁ ବ୍ୟବସାୟ କରିବା ଷ୍ଟାର୍ଟ କରିବେ, ଏବଂ ବ୍ୟବସାୟ ମଧ୍ୟ ସେମିତି ହେବା ଦରକାର ଯାହାକି ବ୍ୟବସାୟ ସୁଟ୍ କଲା ପରିକା। ସବୁ ପ୍ରକାର ବ୍ୟବସାୟ ୟାଙ୍କ ଜାତକରେ ସୁଟ୍ କରିବ ନାହିଁ। ତ ମୁଁ ଆପଣଙ୍କୁ ଆଜି ଉପଚାର ଦେବି, ଖାଲି ଏତିକି ପ୍ରଥମ ଉପଚାର ଯେ ୟାଙ୍କୁ କହିବା ଉଚିତ ଯେ ଯେତେବେଳକୁ ତାଙ୍କର କ୍ୟାରିୟର ବା ରିଟାୟାରମେଣ୍ଟ ହେଇଯିବ, ତାର ବର୍ଷେ 2 ବର୍ଷ ଆଗରୁ ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତୁ ଯେ କେଉଁ ପ୍ରକାର ବ୍ୟବସାୟ କରିବେ। ଫର୍ଣ୍ଣିଚର, କପଡ଼ା ସମ୍ବନ୍ଧୀୟ ବ୍ୟବସାୟ, ରୟାଲ ରିଫାଇନାରୀ, ଅଏଲ୍ ରିଫାଇନାରୀର ବିଜନେସ୍, ଏଗୁଡ଼ିକ ତାଙ୍କ ଜାତକ ପାଇଁ ସୁଇଟେବଲ୍। ମୁଁ ଆପଣଙ୍କୁ ଉପଚାର ଦେବି ଲାଷ୍ଟରେ। ଏବେ ସମୟ ହେଇଯାଇଛି ଆମର ଉପଚାର ଦେବାର। ପ୍ରଥମେ ହେଉଛି ମଙ୍ଗଳ କେତୁ ଏବଂ ମଙ୍ଗଳ ରାହୁ ଏବଂ ମଙ୍ଗଳ ଶନି ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଲାଷ୍ଟକୁ ଆମେ ଚନ୍ଦ୍ରମାଙ୍କ ସହିତ ମଙ୍ଗଳ ଏବଂ ଚନ୍ଦ୍ରମା ରାହୁଙ୍କ ପାଇଁ ଉପଚାର ଦେବା। ମଙ୍ଗଳ କେତୁ ଏବଂ ମଙ୍ଗଳ ରାହୁ ଯଦି ଏକତ୍ରିତ ଭାବରେ କୌଣସି ଜାତକରେ ଅଛନ୍ତି, ତାହେଲେ ଜାତକରେ ନିଶ୍ଚିନ୍ତ ନା ନିଶ୍ଚିନ୍ତ ଭାବରେ ଦୁର୍ଘଟଣା ସୁନିଶ୍ଚିତ। ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ ଯେ ଆମ ଜାତକରେ ଦୁର୍ଘଟଣା ହେବ ନାହିଁ। ଏବଂ ଅନେକ ଲୋକ ଭାବନ୍ତି ମୁଁ ଜୋର ଚଲେଇକି ପଳେଇବି ଏବଂ ଦୁର୍ଘଟଣା ହେବନି, ଏବଂ ଦୁର୍ଘଟଣା ଶିକାର ହେଲା ପରେ ଗୋଟିଏ ମାତ୍ର ୱାର୍ଡ଼, ଆହା କ'ଣ ହେଇଗଲା। ତ ଆମକୁ ଏଇ ଆହା କହିବାର ନାହିଁ, ଆମକୁ ଆଉ ହସ୍ପିଟାଲାଇଜ ହେବାର ନାହିଁ, ଆମକୁ କୌଣସି ପ୍ରକାର ଦୁର୍ଭାଗ୍ୟ ଦରକାର ନାହିଁ। ଆମକୁ ତା ଆଗରୁ ସୌଭାଗ୍ୟରେ ପରିବର୍ତ୍ତନ କରିବାର ଅଛି। କ'ଣ କରିବା ଦରକାର? 8ଟି ରୁଟିରେ ଟିକେ ଗୁଡ଼ ଲଗାଇ ନିଶ୍ଚିନ୍ତ ଭାବରେ ଗାଈ କିମ୍ବା କୁକୁରମାନଙ୍କୁ ଖାଇବାକୁ ନିହାତି ଦେବା ଦରକାର, ଯେଉଁମାନଙ୍କ ମଙ୍ଗଳ ଖରାପ ଅବସ୍ଥାରେ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ଝିଅମାନଙ୍କ ପାଇଁ ଦେବୀଙ୍କ ମନ୍ଦିର ଦର୍ଶନ କରିବା, ସର୍ବଶକ୍ତିମାନ ଦେବୀଙ୍କର ଦର୍ଶନ କରିବା। ମା ତାରିଣୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ମା ଚଣ୍ଡୀ ହୁଅନ୍ତୁ, ମା କାଳୀ ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ ବା ମା ବିମଳା ହୁଅନ୍ତୁ, ଝିଅମାନଙ୍କ ପାଇଁ ଦେବୀଙ୍କ ଦର୍ଶନ ଏବଂ ପୁଅମାନଙ୍କ ପାଇଁ ମଙ୍ଗଳବାରକୁ ମଙ୍ଗଳବାର ହନୁମାନଜୀଙ୍କ ଦର୍ଶନ କରିବା ଦରକାର। ଯେଉଁମାନଙ୍କର ଘର ପାଖାପାଖି ବା ମନ୍ଦିର ପାଖାପାଖି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବେଶୀ ବିଶୃଙ୍ଖଳା ଦେଖାଦେବ ଏବଂ ଯେଉଁମାନଙ୍କ ଘର ଦକ୍ଷିଣ ଦିଶାରେ ଅଛି ମଙ୍ଗଳଙ୍କ ପାଇଁ, ତାଙ୍କ ପାଇଁ ବିଶେଷ ପ୍ରୋବ୍ଲେମ୍ ଦେଖାଦେବ। ଏହି ପ୍ରୋବ୍ଲେମ୍ ସହିତ ଯଦି ଅଛି, ତାହେଲେ ଆଉ ଗୋଟେ ଉପଚାର, ହାଲୁଆ ବା ଆପଣ କ୍ଷୀରରେ ହାଲୁଆ ବନେଇବା ଦରକାର ଏବଂ ଘିଅ ପକେଇକି ତା ଦେହରେ ହାଲୁଆ ତିଆରି କରିବା ଦରକାର ସୁଜିରେ। ଏବଂ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ଏଇ ଘିଅର ଥିବା ହାଲୁଆକୁ ବା କ୍ଷୀରରେ ଥିବା ହାଲୁଆକୁ ଆପଣ କିଛି ନା କିଛି ଲୋକମାନଙ୍କ ପାଖରେ ଖାଇବାକୁ ଦେବା ଦରକାର। ମାନେ ଯେମିତିକି ଆପଣଙ୍କ ଘରକୁ କିଛି କର୍ମଚାରୀ ଆସୁଛନ୍ତି କାମ କରିବା ପାଇଁ, କିମ୍ବା ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି, କଲେଜରେ କାମ କରୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ତାଙ୍କ ହାତରେ ପଠାଇ ଦିଅନ୍ତୁ, ତାକି ସେ ହାଲୁଆ ସମସ୍ତେ ଖାଇପାରିବେ। ପ୍ରତ୍ୟେକ ସମୟରେ ଘର ଭିତରେ ନିହାତି ନା ନିହାତି ମିଠାର ସେବନ କରିବା ଦରକାର ଯେଉଁମାନଙ୍କ ମଙ୍ଗଳ ଖରାପ ଅଛି। ଅଳ୍ପ ଅଳ୍ପ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ମିଠାର ସେବନ, ଗୁଡ଼ ସେଇଥିପାଇଁ ବିଶେଷ ଭାବରେ ପ୍ରଭାବଶାଳୀ। ଏଇ ଜାଗାରେ ଗୁଡ଼ର ସେବନ ବହୁତ ଲାଭଦାୟକ। ଯେଉଁମାନେ ବିଶେଷ ଭାବରେ ଅଶ୍ୱତ୍ଥ ଗଛ ଏବଂ ବରଗଛ ମୂଳରେ ଗୁରୁବାରକୁ ଗୁରୁବାର କିମ୍ବା ମଙ୍ଗଳବାରକୁ ମଙ୍ଗଳବାର, ଯେଉଁମାନଙ୍କର କେତୁ ଏବଂ ରାହୁଙ୍କ ସହିତ ଯୁକ୍ତ ଅଛି, ସେମାନଙ୍କ ପାଇଁ ବହୁତ ବେଶୀ ଦରକାର ଏଇ ଜାଗାଟି। ମଙ୍ଗଳବାରକୁ ମଙ୍ଗଳବାର କିମ୍ବା ବୃହସ୍ପତିବାରକୁ ବୃହସ୍ପତିବାର ନିଶ୍ଚିନ୍ତ ଭାବରେ କ୍ଷୀର ଏବଂ ଜଳକୁ ମିଶାଇ ତାଙ୍କର ଯେଉଁ ଚେର ଅଛି ତା ପାଖରେ ପକାଇବା ଦରକାର। ଏବଂ ଆଉ ଗୋଟେ ବହୁତ ମେଜର ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି କଞ୍ଚା ସୂତା। କଞ୍ଚା ସୂତା ମାନେ ହଳଦୀ ବଟା ହଳଦୀରେ ସୂତା ଲଗେଇ ତାକୁ ଆପଣଙ୍କୁ ଗୋଟେ ପିପଲର ଗଛ କିମ୍ବା ଆପଣଙ୍କ ବର ଅଶ୍ୱତ୍ଥ ଗଛର ଚାରିପଟେ ଆପଣଙ୍କୁ ଲଗେଇ ତା ତଳେ ଆପଣଙ୍କୁ ଜଳଧାର କରିବାର ଅଛି ଏବଂ ତାକୁ ନେଇ ମଥାରେ ତିଲକ କରିବାର ଅଛି। ଏହାଦ୍ୱାରା ମଧ୍ୟ ମଙ୍ଗଳ ଖରାପ ଅବସ୍ଥାରୁ ଭଲ ଅବସ୍ଥାକୁ ଯାଇଥାଏ। ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ୟାକୁ ଆପଣ କରିନିଅନ୍ତୁ। ଯେଉଁମାନଙ୍କ ଶନି ସହିତ ମଙ୍ଗଳ ଅଛି ଏବଂ ଚନ୍ଦ୍ରମାଙ୍କ ସହିତ ରାହୁ ଯୁକ୍ତ ହୋଇକି ଅଛି ଇକ୍ୱାଲ୍, ଆପଣଙ୍କୁ ନେବାର ଅଛି। ଆମେ କ'ଣ କହୁଛୁ ନା ମଦକୁ ଫୋପାଡ଼ି ଦେବା, ସିଗାରେଟକୁ ଫୋପାଡ଼ି ଦେବା। ତେଣୁକରି ଆଜି ମୁଁ ଗୋଟେ କାଳଚକ୍ରରେ ଗତକାଲିଠୁ ଷ୍ଟାର୍ଟ କରିଛି ମଦ ସିଗାରେଟକୁ ଫୋପାଡ଼ିବା ପାଇଁ ଗୋଟେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ କରିବା ଯେ ଆପଣଙ୍କୁ ନେବାର ଅଛି 4ଟି ସିଗାରେଟ ଏବଂ ତାକୁ ଜଳ ଭିତରେ ଭର୍ତ୍ତି କରିଦେବାର ଅଛି। ଯେତେବେଳେ ସେ ସୋକ୍ ହେଇଯିବ ତାକୁ ନେଇକି କୌଣସି ନା କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇବାର ଅଛି। ୟାକୁ 43ଟି ଥର କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ଚାକିରିରେ ପ୍ରୋବ୍ଲେମ୍ ଥିଲା ସେମାନଙ୍କ ପାଇଁ ଚନ୍ଦ୍ରମା ଏବଂ ରାହୁଙ୍କୁ ଠିକ୍ କରିବା ପାଇଁ ବହୁତ ଆବଶ୍ୟକ। ନିଜର ତମ୍ବାଖୁ, ନିଜର ମଦ ବା କୌଣସି ପ୍ରକାର ସେବନ ଆପଣଙ୍କୁ ନିଷେଧ କରିବା ଉଚିତ।